ବ୍ୟାଙ୍କ ଗ୍ରାମୀଣ ଆତ୍ମ ନିଯୁକ୍ତି ତାଲିମ ପ୍ରତିଷ୍ଠାନ ଆର୍ଏସ୍ଇଟି ନୟାଗଡ଼ ଦୂର ପରିସର ତାଲିମ କାର୍ଯ୍ୟକ୍ରମ ପକ୍ଷରୁ 10 ଦିନିଆ ତାଲିମ ପ୍ରଦାନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛାବରୀ ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା। ଗାଁର ସାତଟି ମହିଳା ଗ୍ରୁପର 50 ଜଣ ମହିଳା ଛତୁ ଚାଷ ସମ୍ପର୍କରେ ତାଲିମ ନେଇଥିଲେ। ଆର୍ଏସ୍ଇଟିଆଇ ପକ୍ଷରୁ ଏହା ଗତ 21 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କିପରି ଭାବେ ଛତୁ ଚାଷ କରି ନିଜେ ରୋଜଗାରକ୍ଷମ ହୋଇପାରିବେ, ଏହି ଲକ୍ଷ୍ୟରେ ତାଲିମ ପ୍ରଦାନ କରାଯାଇଥିଲା। ଆର୍ଏସ୍ଇଟିଆଇର ନିର୍ଦ୍ଦେଶକ ମନୋଜ କୁମାର ସ୍ୱାଇଁ, ଅମିତ ରଞ୍ଜନ ସାହୁ, କାର୍ଯ୍ୟକ୍ରମ ପରିଚାଳକ ପ୍ରଶାନ୍ତ ନାୟକ, ଛତୁ ଏକ୍ସପର୍ଟ ଏବଂ ରଞ୍ଜିତା ମ୍ୟାଡ଼ାମ ବିପିଏମ୍ ଖଣ୍ଡପଡ଼ା ବ୍ଲକ ପ୍ରମୁଖ ଯୋଗଦେଇ ଦୀର୍ଘ 10 ଦିନ ଧରି ମହିଳାମାନଙ୍କୁ ଛତୁ ଚାଷର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।